ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ। କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ଓ ସିଂଧୁର ଘାଟି ପଞ୍ଚାୟତ ଦ୍ୱାୟରେ ୨୦୧୯/୨୦ ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ପଞ୍ଚାୟତ ଦ୍ୱୟର ପାଖାପାଖି ପ୍ରାୟ ୪୦୦ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ ୱର୍କ ଅର୍ଡର ବା କାର୍ଯ୍ୟାଦେଶ ପତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦୁଇ ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକେ ଆସିଥିଲେ। ଏଭଳି ସରକାରଙ୍କ ଯୋଜନା ଅନୁଯାୟୀ ଏକକାଳୀନ ପ୍ରାୟ ୪୦୦ ହିତାଧିକାରୀ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି। ଏହା ଏହି ପଞ୍ଚାୟତ ଦ୍ୱୟ ପାଇଁ ପ୍ରଥମ ଥର ପାଇଁ ଏଭଳି ବଡ଼ ପଦକ୍ଷେପ ଏବଂ ବିରଳ ଉଦାହରଣ। ଏହି କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ ଅଧିକାରୀ ସୁଧାକର ରଇତ, ଅତିରିକ୍ତ ବ୍ଲକ ଅଧିକାରୀ ବଳରାମ ପାତ୍ର, ପଞ୍ଚାୟତ ଦ୍ୱୟର ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜେଶ କୁମାର ପଟ୍ଟନାୟକ ଏବଂ ସୁଙ୍ଗେର ପଞ୍ଚାୟତର ସୀତାରାମ ମାଝୀ, ସିଂଧୁର ଘାଟି ସରପଞ୍ଚ ସନ୍ଧ୍ୟା ମାଝୀ ପ୍ରମୁଖ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପତ୍ର ବଣ୍ଟନ କରିଥିଲେ। ଏଭଳି ବ୍ଲକ କର୍ମଚାରୀଙ୍କ ସହଯୋଗ କ୍ରମେ କାର୍ଯ୍ୟଟି ଶେଷ ହୋଇଥିଲା। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।